Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ଶ୍ରୀମଦ୍ ଭାଗବତ ଗୀତା ଉପରେ ଆଧାରିତ ଆଉ କୃଷ୍ଣଙ୍କର ବାଣୀ। ଚାଲନ୍ତୁ ଶୁଣିବା। ରାଜବିଦ୍ୟା ରାଜଗୃହଂ ପବିତ୍ର ମିଦମୁତ୍ତମମ୍ ପ୍ରତ୍ୟକ୍ଷାବଗମନಂ ଧର୍ମ୍ୟ ସୁସୁଖಂ କର୍ତ୍ତୃବମୟ। ଏହି ଜ୍ଞାନ ରାଜବିଦ୍ୟା ଅଟେ ଏବଂ ସମସ୍ତ ବିଦ୍ୟା ମଧ୍ୟରେ ବୃହତ୍ତମ ଅଟେ। ଏହା ଶ୍ରବଣ କରିବା ବ୍ୟକ୍ତିଙ୍କୁ ଶୁଦ୍ଧ କରାଥାଏ। ଏହା ପ୍ରତ୍ୟକ୍ଷ ଭାବେ ଅନୁଭବଯୋଗ୍ୟ। ଧର୍ମ ସମ୍ମତ ଆଚରଣ କରିବାରେ ସହଜ ଏବଂ ସ୍ଥାୟୀ ପ୍ରଭାବଯୁକ୍ତ ଅଟେ। ବ୍ୟାଖ୍ୟା ଚାଲନ୍ତୁ ଜାଣିବା ଏହାର। ରାଜ ଅର୍ଥାତ୍ ରାଜା। ଶ୍ରୀକୃଷ୍ଣ ଏଠାରେ ରାଜର ଉପମା ମାଧ୍ୟମରେ ସେ ପ୍ରକାଶିତ କରିବାକୁ ଯାଉଥିବା ଜ୍ଞାନର ପରାକାଷ୍ଠା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବିଦ୍ୟାର ଅର୍ଥ ବିଜ୍ଞାନ। ସେ ତାଙ୍କର ଉପଦେଶକୁ କୌଣସି ଧାର୍ମିକ ପ୍ରଥା, ଧର୍ମ, ଧର୍ମାଦେଶ, ଧାର୍ମିକ ମତବାଦ ବା ବିଶ୍ୱାସ ଭାବେ ବର୍ଣ୍ଣନା କରୁନାହାନ୍ତି। ସେ କହୁଛନ୍ତି ଯେ ଯାହା ବର୍ଣ୍ଣନା କରିବାକୁ ଯାଉଛନ୍ତି ତାହା ସମସ୍ତ ବିଜ୍ଞାନ ମଧ୍ୟରେ ରାଜା ଅଟେ। ଗୁହ୍ୟର ଅର୍ଥ ଗୁପ୍ତ। ଏହି ଜ୍ଞାନ ଅତ୍ୟନ୍ତ ଗୋପନୀୟ ଅଟେ। ଭଲ ପାଇଥିବା ସେହିଠାରେ ସମ୍ଭବ ହୁଏ ଯେଉଁଠି ଚୟନର ସୁଯୋଗ ଥାଏ। ସେଥିପାଇଁ ଭଗବାନ ଜାଣିଶୁଣି ନିଜକୁ ପ୍ରତ୍ୟକ୍ଷ ଅନୁଭୂତିରୁ ଦୂରେଇ ରଖନ୍ତି, ଯଦ୍ଦ୍ୱାରା ଜୀବ ତାଙ୍କୁ ଭଲ ପାଇବା କି ନାହିଁ ତାର ନିର୍ଣ୍ଣୟ ସ୍ୱାଧୀନ ଭାବରେ କରିପାରିବେ। ଯନ୍ତ୍ରଟି କାହାକୁ ଭଲ ପାଇପାରେ ନାହିଁ, କାରଣ ତାର ଚୟନର କ୍ଷମତା ନାହିଁ। ଭଗବାନ ଇଚ୍ଛା କରନ୍ତି ଆମେ ତାଙ୍କୁ ଭଲ ପାଉ କି ନାହିଁ, କିନ୍ତୁ ଆମେ ନିଜ ଇଚ୍ଛାରେ ତାଙ୍କୁ ବାଛିବା କି ନାହିଁ ତାର ବିକଳ୍ପ ସେ ଆମକୁ ଦେଇଥାନ୍ତି। ସେ କେବଳ ଆମେ ଯାହା ଚୟନ କରୁ ତାର ପରିଣତି ବିଷୟରେ ଆମକୁ ସଚେତନ କରିଦିଅନ୍ତି। ତାପରେ ଆମେ କେଉଁ ପଥ ଅନୁସରଣ କରିବାକୁ ସ୍ଥିର କରିବା ତାହା ଆମ ଉପରେ ଛାଡ଼ି ଦିଅନ୍ତି। ପବିତ୍ରମ୍ ଅର୍ଥ ଶୁଦ୍ଧ। ଭକ୍ତିର ଜ୍ଞାନ ଅତ୍ୟନ୍ତ ଶୁଦ୍ଧ ଅଟେ, କାରଣ ତାହା ସଂକୀର୍ଣ୍ଣ ସ୍ୱାର୍ଥ ଦ୍ୱାରା କଳୁଷିତ ନୁହେଁ। ଭଗବାନଙ୍କର ସର୍ବୋଚ୍ଚ ପ୍ରେମ ନିମନ୍ତେ ନିଜକୁ ସମର୍ପିତ କରିବା ଦିଗରେ ଏହା ଜୀବକୁ ପ୍ରେରିତ କରିଥାଏ। ଭକ୍ତି ପାପ, ପାପର ଜୀବ ଓ ବିଦ୍ୟାକୁ ନଷ୍ଟ କରି ଭକ୍ତର ଅନ୍ତଃକରଣ ଶୁଦ୍ଧ କରିଥାଏ। ପାପ ହେଉଛି ଆତ୍ମାର ଅନନ୍ତ ଜନ୍ମର ଗଚ୍ଛିତ ମନ୍ଦ କର୍ମ। ଗଦାଏ ନଡ଼ାକୁ ଅଗ୍ନି ଜାଳିଦେବା ପରି ଭକ୍ତି ଭକ୍ତ ହୃଦୟର ଗଚ୍ଛିତ ପାପରାଶିକୁ ଜାଳି ଦେଇଥାଏ। ପାପ ବୀଜ ଅନ୍ତଃକରଣ ମଳିନତାକୁ ବୁଝାଏ। ଏହି ବୀଜ ରହିଥିବା ଯାଏଁ କେବଳ ପୂର୍ବଜନ୍ମର ପାପର ଫଳକୁ ନଷ୍ଟ କରିଦେବା ପର୍ଯ୍ୟାପ୍ତ ନୁହେଁ, କାରଣ ପାପ କରିବାର ପ୍ରବୃତ୍ତି ହୃଦୟରେ ରହିଥିବ ଏବଂ ଜଣେ ପୁଣି ପାପ କରିବ। ଭକ୍ତି ହୃଦୟକୁ ଶୁଦ୍ଧ କରି କାମ, କ୍ରୋଧ ଓ ଲୋଭ ଆଦି ପାପର ବୀଜକୁ ନଷ୍ଟ କରିଥାଏ। ତଥାପି କେବଳ ଏହି ବୀଜକୁ ନଷ୍ଟ କରିଦେବା ମଧ୍ୟ ଯଥେଷ୍ଟ ନୁହେଁ। ଅନ୍ତଃକରଣ ଅଶୁଦ୍ଧ ହେବାର କାରଣ ହେଉଛି ଅବିଦ୍ୟା, ଅଜ୍ଞାନ। ଅଜ୍ଞାନତା ବଶତଃ ଆମେ ନିଜ ଶରୀର ମନେ କରିଥାଉ। ନିଜକୁ ଚିହ୍ନିବାରେ ଏହି ଭୁଲ ଯୋଗୁଁ ଆମେ ଶରୀର ଆତ୍ମା ମନେ କରିଥାଏ। ଆତ୍ମାକୁ ସୁଖ ଦେବା ଉଦ୍ଦେଶ୍ୟରେ ଶରୀର ସମ୍ବନ୍ଧୀୟ କାମନା କରିଥାଏ। ଏହିସବୁ କାମନାର ପରିଣାମ ସ୍ୱରୂପ କାମ, କ୍ରୋଧ, ଲୋଭ ତଥା ହୃଦୟର ଅନ୍ୟ ସବୁ ବିକାର ଜାତ ହୋଇଥାଏ। ଅଜ୍ଞାନ ରହିଥିବା ଯାଏଁ ହୃଦୟକୁ ଯେତେ ଶୁଦ୍ଧ କଲେ ବି ତାହା ପୁଣି ଅଶୁଦ୍ଧ ହୋଇଯିବ। କେବଳ ଭକ୍ତି ଦ୍ୱାରା ହିଁ ଆତ୍ମା ଓ ପରମାତ୍ମା ସମ୍ବନ୍ଧୀୟ ଅନୁଭବାତ୍ମକ ଜ୍ଞାନ ହୋଇଥାଏ, ଯାହା ବିଦ୍ୟାକୁ ନଷ୍ଟ କରିଦିଏ। ଭକ୍ତି ଦ୍ୱାରା ମିଳୁଥିବା ଲାଭ ସମ୍ବନ୍ଧରେ ଭକ୍ତି ରସାମୃତ ସିନ୍ଧୁ କହେ, କ୍ଲେଶତ୍ ତୁ ପାପಂ ତତ୍ ବୀଜ ଅବିଦ୍ୟା ଚେତି ତେ ତ୍ରିଧା।
1:1-18। ଭକ୍ତି ତିନୋଟି ବିଷୟକୁ ନଷ୍ଟ କରିଥାଏ: ପାପ, ପାପର ବୀଜ ଏବଂ ବିଦ୍ୟା, ଅନ୍ତଃକରଣର ଅଜ୍ଞାନତା। ଏହି ତିନୋଟି ବିଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବା ପରେ ଅନ୍ତଃକରଣ ଚିରଦିନ ପାଇଁ ପୂର୍ଣ୍ଣତଃ ଶୁଦ୍ଧ ହୋଇଥାଏ। ପ୍ରତ୍ୟକ୍ଷ ଶବ୍ଦର ଅର୍ଥ ସିଧାସଳଖ ଅନୁଭୂତି। ଭକ୍ତି ସାଧନାର ଅୟମାରମ୍ଭ ଦୃଢ଼ ବିଶ୍ୱାସରୁ ହୋଇଥାଏ ଏବଂ ଏହାର ଫଳ ଭଗବତ ଦର୍ଶନ ଅଟେ। ଅନ୍ୟ ପ୍ରଣାଳୀ ପରି ଏଥିରେ କୌଣସି ତଥ୍ୟକୁ ପରୀକ୍ଷା ନିରୀକ୍ଷା ଦ୍ୱାରା ପ୍ରମାଣିତ କରାଯାଏ ନାହିଁ। ଧର୍ମମମ୍ ଅର୍ଥ ଧାର୍ମିକ। କୌଣସି ସାଂସାରିକ କାମନା ନ ରଖି ଭକ୍ତି କରିବା ସର୍ବଶ୍ରେଷ୍ଠ ଧାର୍ମିକ ଆଚରଣ ଅଟେ। ଏହା ସର୍ବଦା ସତ୍କର୍ମ, ଯେପରିକି ଗୁରୁସେବା ଦ୍ୱାରା ପ୍ରତିପାଳିତ ଏବଂ ବିକଶିତ ହୋଇଥାଏ। କର୍ତ୍ତୁମ୍ ସୁସୁଖମ୍ ଅର୍ଥ ପାଳନ କରିବା ଅତି ସହଜ। ଭଗବାନ ଆମ୍ଭମାନଙ୍କଠାରୁ କିଛି ଚାହାନ୍ତି ନାହିଁ। ଆମେ ଯଦି ତାଙ୍କୁ ଭଲ ପାଇବା ଶିଖିଯିବା, ସେ ଅତି ଅସ୍ୱାଭାବିକ ଭାବରେ ପ୍ରାପ୍ତ ଆମକୁ ହୋଇଯିବେ। ସାଙ୍ଗମାନେ, ଆଜିର ଏହି ବିଷୟଟି ଆପଣମାନେ ତ ଜାଣିଥିବେ। ଶ୍ରୀକୃଷ୍ଣ କହିଛନ୍ତି ଶ୍ରୀମଦ ଭାଗବତ ଗୀତାରେ, କାମ,କ୍ରୋଧ, ଲୋଭ ଏହି ତିନୋଟି ବିଷକୁ ନିଜକୁ ମୁକ୍ତି କରିବା ଦ୍ୱାରା ଜ୍ଞାନତା ପ୍ରାପ୍ତ ହୋଇଥାଏ ଆଉ ଶ୍ରୀକୃଷ୍ଣ ବି ଆପଣଙ୍କୁ ପ୍ରାପ୍ତ ହୋଇଥାନ୍ତି। ତାହେଲେ ଚାଲନ୍ତୁ, ଆପଣ ଏହି ତିନୋଟି ବିଷକୁ ତ୍ୟାଗ କରନ୍ତୁ ଆଉ ଶ୍ରୀକୃଷ୍ଣଙ୍କ କୃପା ଲାଭ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଆସୁଛନ୍ତି, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଯେଉଁମାନେ ବି ନୂଆ ଆସୁଛନ୍ତି, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।